ପ୍ରଣାମ। ଆମେ ସାଧନା ପଥରେ ଅଛେ। ଗତ ଭିଡ଼ିଓରେ ଆମେ ପ୍ରାଣାୟାମକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିପାରିଥିଲେ। ଏ ଭିଡ଼ିଓ ମାଧ୍ୟମରେ ଆମେ ପ୍ରତ୍ୟାହାର ସାଧନା କଥା ଚର୍ଚ୍ଚା ହେଇକରି ତାକୁ ବୁଝିବା ଆଉ ତାକୁ ସାଧନାର ଆଚରଣ କରିକିରି ସିଦ୍ଧି ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା। ଅଷ୍ଟାଙ୍ଗ ଯୋଗ ସାଧନାରେ 5ଟା ବହିର୍ମୁଖୀ ସାଧନା ଅଛି, 3ଟା ଅନ୍ତର୍ମୁଖୀ ସାଧନା ଅଛି। ବହିର୍ମୁଖୀ ସାଧନା ହେଲା ୟମ, ନିୟମ, ଆସନ, ପ୍ରାଣାୟାମ ଆଉ ପ୍ରତ୍ୟାହାର। ଅନ୍ତର୍ମୁଖୀ ସାଧନା ହେଲା ଧାରଣା, ଧ୍ୟାନ ଆଉ ସମାଧି। ଏ ଯେଉଁ ବହିର୍ମୁଖୀ ସାଧନା ସିଦ୍ଧ ହେଲେ, ସମ୍ପୂର୍ଣ୍ଣ ହେଲେ ହିଁ ଅନ୍ତର୍ମୁଖୀ ସାଧନା ସହଜ ରୂପରେ ଆପଣ କରିପାରିବେ। ବହିର୍ମୁଖୀ ସାଧନାକୁ ଯଦି ଆମେ ଆଉ ଟିକେ ଭଲ କି ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଜଣେ ସାଧକ ଆଶ୍ରମକୁ ଯାଇକି ଦୀକ୍ଷା ଗ୍ରହଣ କରନ୍ତି କି ଆମେ ବି ଏ ଯେଉଁ ଭିଡ଼ିଓ ମାଧ୍ୟମରେ, ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ପ୍ରୟାସ କରୁଛୁ ଜ୍ଞାନକୁ ଗୁରୁ କରିକିରି ମନକୁ ସାକ୍ଷୀ ରଖିକିରି ଆମେ ଯେଉଁ ଦିନଠୁ ସଂକଳ୍ପ କରିକି ଦୀକ୍ଷା ଗ୍ରହଣ କରିଛେ, ସେଇଦିନଠୁ ସାଧନା ପ୍ରାରମ୍ଭ ହୋଇଯାଏ। ବହିର୍ମୁଖୀ ସାଧନାରେ ଯେଉଁ ୟମରେ 5ଟା ସାଧନା ଅଛି, ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମରେ 5ଟା ସାଧନା ଅଛି, ସ୍ୱଚ୍ଛ, ସନ୍ତୋଷ, ତପଃ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ଯେଉଁ 10ଟା ସାଧନାକୁ ଯେତେବେଳେ ଆପଣ ବିଧିବତ ଆଚରଣ କରିବେ, ଆସନ ଆଉ ପ୍ରାଣାୟାମକୁ ଯେତେବେଳେ ଆପଣ ଧୀରେ ଧୀରେ କରିବେ, ଆ ଦ୍ୱାରା ହେବ କ'ଣ ଦେଖନ୍ତୁ, ଯେତେବେଳେ ଆପଣ ଏସବୁ କଥାକୁ ଆଚରଣ କରିବେ, ମନ ସ୍ୱଚ୍ଛ ହେବ, ମନ ନିର୍ମଳ ହେବ, ମନ ଭିତରେ ଆଉ କୌଣସି ବିକାର ବୃତ୍ତି ରହିବନି। ମନ ଚଞ୍ଚଳ କେତେବେଳେ ହେଉଛି? ଯେତେବେଳେ ମନ ଭିତରେ ବିକାର ବୃତ୍ତି ରହୁଛି, ଅହଙ୍କାର, ଅହମ୍ଭାବ, କାମ, କ୍ରୋଧ, ଏ ଯେଉଁ ଜେଲସିନେସ୍, ଅନ୍ୟଙ୍କ ପ୍ରତି ଯେଉଁ ଘୃଣା, ଈର୍ଷା ଭାବ, ଏ ଯେଉଁ ଭାବ ରହିବାରୁ ମନ ଚଞ୍ଚଳ ହେଉଛି, ମନ ବହିର୍ମୁଖୀ ରହୁଛି, ମନ ଅସ୍ଥିର ହେଉଛି। ଯେତେବେଳେ ଆପଣ ଯେଉଁ 5ଟା ସାଧନା, ଯାହାକୁ ଆମେ ଟିକେ ପୂର୍ବରୁ ଚର୍ଚ୍ଚା ହେଲେ, ଏ ଯେଉଁ 5ଟା ସାଧନାକୁ ଯେତେବେଳେ ଆପଣ ଆଚରଣ କରିବେ, ମନ ସ୍ୱଚ୍ଛ ହେବ, ମନ ନିର୍ମଳ ହେବ, ଆଉ ଧୀରେ ଧୀରେ ମନ ଅନ୍ତର୍ମୁଖୀ ହେବ। ବିଧିବତ ଯେତେବେଳେ ଆପଣ ଜପ କରିବେ, ପ୍ରତିଦିନ କିଛି ସମୟ ବସିକରି ଜପ କରିବେ, ଗୁରୁମନ୍ତ୍ର ମନରେ ସ୍ମରଣ କରିବେ, ଆସନ ସିଦ୍ଧ କରିବେ, ଶାନ୍ତ ହେଇକରି 2-3 ଘଣ୍ଟା ଯେତେବେଳେ ଆପଣ ବସିପାରିବେ, ଆପଣ ଦେଖିବେ ବସିବା ସମୟରେ କ'ଣ ଟିକେ କୁଣ୍ଡେଇ ହେବ, କ'ଣ ଟିକେ ହଲିବା ପାଇଁ ଇଚ୍ଛା ହେବ, ବୁଝିପାରୁଛନ୍ତି? ଆପଣ ଦେଖିବେ ମନ ଠକିବା ପାଇଁ ଚେଷ୍ଟା କରିବ, କିନ୍ତୁ ଆପଣ ମନ ସାଙ୍ଗରେ ଜିଦ୍ଦି କରିକିରି, ମନକୁ ଅମନ କରିକିରି ଆପଣ ଚେଷ୍ଟା କରିବେ ବସିବା ପାଇଁ, ଆସନ ସିଦ୍ଧ କରିବା ପାଇଁ। ସ୍ଥିର ହିଁ ବସିଛନ୍ତି, ଗରମ ଲାଗୁଛି, ଥଣ୍ଡା ଲାଗୁଛି, କିଛି ଶବ୍ଦ ଶୁଭୁଛି, ଟିକେ ହଲିବା ପାଇଁ ଇଚ୍ଛା ହେଉଛି, ଏସବୁ ଘଟିତ ହେବ। କିନ୍ତୁ ଆକୁ ସବୁ ସହିକିରି ଆପଣ ଯେତେବେଳେ ସାଧନା ବଦ୍ଧ ହେଇକିରି, ମାନେ ଆପଣ ନିଷ୍ଠାବାନ ହେଇକିରି ବସିକିରି ଆସନ ସିଦ୍ଧ କରିବେ, ତାପରେ ଆପଣ ଯେତେବେଳେ ପ୍ରାଣାୟାମ କରିବେ, ହଁ ଆଜ୍ଞା, ପ୍ରାଣାୟାମର ବହୁତ ପ୍ରଭାବ ମନ ଉପରେ ପଡ଼େ। ଆମେ ଆଗାମୀ ଭିଡ଼ିଓରେ ପ୍ରାଣାୟାମ କଥା ଆହୁରି ବି ଗଭୀର ଭାବରେ ଚର୍ଚ୍ଚା ହେବା, ଆଉ କିଛିଟା ପ୍ରାଣାୟାମକୁ ଆମେ ଶିଖିକିରି ତାକୁ ଏ ଯେଉଁ ସାଧନାରେ ଆଚରଣ କରିବା। ପ୍ରାଣାୟାମ ଦ୍ୱାରା ହେଉଛି କ'ଣ, ଆମେ ଗତ ଭିଡ଼ିଓରେ ଭଲ ଭାବରେ ବୁଝିଥିଲେ, ପ୍ରାଣଶକ୍ତି ଏ ସମ୍ପୂର୍ଣ୍ଣ ଶରୀରକୁ ପରିଚାଳନା କରୁଛି। ପ୍ରାଣଶକ୍ତି ହେଲା ମୂଳ, ପ୍ରାଣଶକ୍ତି ହେଲା ଆଧାର। ପ୍ରାଣ ବିନା ଶରୀର ନାହିଁ, ଶରୀର ପରିଚାଳନା ହୋଇପାରିବନି। ପ୍ରାଣ ବାୟୁ ଦ୍ୱାରା ହିଁ ଆମେ ଗତ ଭିଡ଼ିଓରେ ବୁଝିପାରିଥିଲେ ଯେଉଁ ପଞ୍ଚଭୂତ ରୂପୀ ଯେଉଁ ସେଲ୍ସ ନିର୍ମାଣ ହେଉଛି, ଟିସ୍ୟୁ ନିର୍ମାଣ ହେଉଛି, ଅର୍ଗନ୍ ନିର୍ମାଣ ହେଉଛି, ସିଷ୍ଟମ୍, ଶରୀର, ଏସବୁ ଯେଉଁ ପରିଚାଳନା ହେଉଛି, ଆର ମୂଳ ହେଲା ପ୍ରାଣଶକ୍ତି। ପ୍ରାଣଶକ୍ତି ଉପରେ ଯେତେବେଳେ ଆପଣ ସାଧନା କରିବେ, ପ୍ରାଣଶକ୍ତିକୁ ଯେତେବେଳେ ଆପଣ କୁମ୍ଭକ କରିକିରି କିଛି ସମୟ ପାଇଁ ରୋକିଦେବେ, ଆପଣ ଦେଖିବେ ମନ ଶାନ୍ତ ହୋଇଯିବ, ମନ ସ୍ଥିର ହୋଇଯିବ, ମନ ଅନ୍ତର୍ମୁଖୀ ହେଇଯିବ। କାହିଁକିନା ପ୍ରାଣଶକ୍ତି ଯେଉଁଠି ପରିଚାଳନା କରିବା ରୋକିଗଲା, ମନ ଆଉ ଇନ୍ଦ୍ରିୟ ସବୁ ଥମିଯିବେ, ସବୁ ରୁକିଯିବେ। କାହିଁକିନା ପ୍ରାଣ ବିନା ଶରୀର ପରିଚାଳନା କରିପାରିବନି। ପ୍ରାଣଶକ୍ତି ହେଲା ବହୁତ ମୂଳ ଆଧାର ଶକ୍ତି। ଯେତେବେଳେ କୁମ୍ଭକ ଆପଣ ବହିର୍କୁମ୍ଭକ କରନ୍ତୁ କି ଅନ୍ତଃକୁମ୍ଭକ କରନ୍ତୁ, କୁମ୍ଭକ ଦ୍ୱାରା ଯେତେବେଳେ ଆପଣ ପ୍ରାଣଶକ୍ତିକୁ କିଛି ସମୟ ପାଇଁ ରୋକିଦେବେ, ମନ ଇନ୍ଦ୍ରିୟ ଆପେ ଆପେ ସଂଯମିତ ହେଇଯିବ, ଅନ୍ତର୍ମୁଖୀ ହେଇଯିବ, ଆଉ ମନ ସ୍ୱଚ୍ଛ ହେବ, ମନ ନିର୍ମଳ ହେବ। ମନ ଯେତେବେଳେ ବହିର୍ମୁଖୀ ରହୁଛି, ମନ ଅସ୍ଥିର ହେଉଛି, ମନ ଚଞ୍ଚଳ ରହୁଛି, ଇନ୍ଦ୍ରିୟ ଚଞ୍ଚଳ ରହୁଛନ୍ତି। ଯେତେବେଳେ ଇନ୍ଦ୍ରିୟ ଅନ୍ତର୍ମୁଖୀ ହେବେ, ପ୍ରତ୍ୟାହାର ଘଟିତ ହେବ।
ପ୍ରତ୍ୟାହାରର ତାତ୍ପର୍ଯ୍ୟ ହେଲା ଇନ୍ଦ୍ରିୟଙ୍କ ଆହାରକୁ ପ୍ରତିରୋଧ କରିବା, ନିରୋଧ କରିବା। ମାନେ ଇନ୍ଦ୍ରିୟଙ୍କର ଆହାର କ'ଣ ଏଠି ବୁଝନ୍ତୁ। ଆମେ ଅନେକ ଥର ଏ କଥା ବି ଚର୍ଚ୍ଚା ହେଇକି ବୁଝିପାରିଛେ, ଇନ୍ଦ୍ରିୟ ହେଲା 11ଟା, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, ଆଉ ମସ୍ତିଷ୍କକୁ ବି ଇନ୍ଦ୍ରିୟରେ ହିଁ ଗଣାଯାଏ, ମସ୍ତିଷ୍କ ବି ଇନ୍ଦ୍ରିୟ ହିଁ। ଏଠି ମୁଖ୍ୟତଃ ଜ୍ଞାନେନ୍ଦ୍ରିୟଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଖିର ଆହାର କ'ଣ? ଦେଖିବା। ଆଖି ବିଭିନ୍ନ ଚଟମଟିଆ ଜିନିଷ ଦେଖିବାରେ ବ୍ୟାକୁଳ ଥାଏ। ଆପଣ ଦେଖିଥିବେ ମୋବାଇଲ ଯେତେବେଳେ ଦେଖୁଥିବେ, କେଉଁଠି ଗୋଟେ ଭଲ ଦୃଶ୍ୟ ଦେଖାଗଲା, କେଉଁ ଗୋଟେ ମାନେ ଆଖିଟା ନାଖି ଯାଉଥାଏ, ଆଖିଟା ସେ ମୋବାଇଲ ସାଙ୍ଗରେ ବାନ୍ଧି ହେଇ ଯାଉଥାଏ। ବିଭିନ୍ନ ଲୋକ ବିଭିନ୍ନ ଟୁର୍ ଯିବା ପାଇଁ, ବିଭିନ୍ନ ଟ୍ରିପ୍ ଯିବା ପାଇଁ, ବିଭିନ୍ନ ଦୃଶ୍ୟମାନକୁ ଦେଖିବା ପାଇଁ, ବିଭିନ୍ନ ମୁଭିଜ୍ ଦେଖିବା ପାଇଁ, ବିଭିନ୍ନ ସିନେମା ଦେଖିବା ପାଇଁ ମନ କାହିଁ ବ୍ୟାକୁଳ ଥାଏ? ଆଖି ସେ ଦୃଶ୍ୟ ରୂପୀ ବନ୍ଧନ ସାଙ୍ଗରେ ବାନ୍ଧି ହେଇକରି ଅଛି। ଆଖିକୁ ଆନନ୍ଦ ମିଳୁଛି, ଆଖିକି ସୁଖ ମିଳୁଛି। ଆଉ ଏକଥା ମନେ ରଖିଥିବେ, ଇନ୍ଦ୍ରିୟଙ୍କୁ ଯେତେ ସୁଖ ଦେବେ ଇନ୍ଦ୍ରିୟ ସେତେ ଚଞ୍ଚଳ ହେବେ, ଇନ୍ଦ୍ରିୟ ସେତେ ଅସ୍ଥିର ହେବେ, ଇନ୍ଦ୍ରିୟ ସେତେ ବହିର୍ମୁଖୀ ହେବେ, ଇନ୍ଦ୍ରିୟ ସେତେ ସ୍ୱରୂପରୁ ହଟିବେ, ସ୍ୱରୂପରୁ କଟିବେ, ସ୍ୱରୂପରୁ ଦୂରେଇ ଯିବେ। ସ୍ୱରୂପ କ'ଣ? ଆମ ସ୍ୱରୂପ ହେଲା ଆତ୍ମା। ଆତ୍ମା ରୂପେ ଆମଠୁ ଇନ୍ଦ୍ରିୟଙ୍କୁ ଆପଣ ଯେତେ ସୁଖ ଦେବେ, ଇନ୍ଦ୍ରିୟ ମନକୁ ଆତ୍ମଠୁ ସେତେ ଦୂରେଇବ, ଆତ୍ମାଠୁ ସେତେ ମାନେ ହଟେଇବ, ଦୂରେଇବ। ତେଣୁକରି ଆଖିର ଖାଦ୍ୟ ହେଲା ଦୃଶ୍ୟମାନକୁ ଦେଖିକିରି ଆନନ୍ଦ ନେବା। ନାକର ଖାଦ୍ୟ କ'ଣ? ବିଭିନ୍ନ ସୁଗନ୍ଧକୁ, ବିଭିନ୍ନ ଗନ୍ଧ ସୁଗନ୍ଧକୁ ନେଇକିରି ଆନନ୍ଦ ନେବା। ଆମେ ଅନେକ ପ୍ରକାର ପରଫ୍ୟୁମ୍ସ ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ଧୂପକାଠିକୁ ଜଳାଉଛେ, ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧକୁ ନାକ ଶୁଙ୍ଘିବା ପାଇଁ ଭାରି ବ୍ୟାକୁଳ ଥାଏ। ତା କାରଣ କ'ଣ? ନାକକୁ ସୁଗନ୍ଧ ଦ୍ୱାରା, ସୁଗନ୍ଧ ରୂପୀ ଆହାର ଦ୍ୱାରା ଖୁସି ମିଳୁଛି। କାନ ବିଭିନ୍ନ ପ୍ରକାର ସଙ୍ଗୀତ, ବିଭିନ୍ନ ପ୍ରକାର ଧ୍ୱନି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର। ଆପଣ ଦେଖନ୍ତୁ ଆଜିକାଲି କେତେ ପ୍ରକାର ବାଦ୍ୟଯନ୍ତ୍ର, କେତେ ପ୍ରକାର tape recorder, recording system, DJ, କେତେ କ'ଣ ବନେଇକି ରଖିଛେ ଆମେ ସବୁ। ଆର ମୂଳ କାରଣ କ'ଣ? କାନର ଆହାର ହେଲା ଧ୍ୱନି ତରଙ୍ଗକୁ, ଶବ୍ଦ ତରଙ୍ଗକୁ ଶୁଣେ। କାନକୁ ଯେତେ ଆପଣ ବହିର୍ମୁଖୀ କରିବେ, ଯେତେ ଧ୍ୱନି, ସଙ୍ଗୀତ, ତରଙ୍ଗ, ବାଦ୍ୟଯନ୍ତ୍ରକୁ ଶୁଣେଇବେ, କାନ ସେତେ ବହିର୍ମୁଖୀ ରହିବ। ଜିଭ ବିଭିନ୍ନ ପ୍ରକାର ସ୍ୱାଦ ଖୋଜୁଥାଏ, ସ୍ୱାଦ ସାଙ୍ଗରେ ଜିଭ ବାନ୍ଧି ହେଇକି ଥାଏ। ସଦାବେଳେ ପାଇଁ ଆମେ ପରିକଳ୍ପନା କରୁ, ମାନେ ଆମେ ଭାବୁଥାଉ ଯେ କେଉଁଠି ଭୋଜି ହୁଅନ୍ତା, କେଉଁଠି କାହାର ଖାଇବା ପିଇବା ହୁଅନ୍ତା, କେଉଁ ହୋଟେଲକୁ ଯାଆନ୍ତେ। ଦେଖନ୍ତୁ କେତେ ଫ୍ୟାନ୍ସି ହୋଟେଲ୍ସ ଅଛି, କେତେ ଫ୍ୟାନ୍ସି ଡିସେସ୍ ବିକ୍ରି ହେଉଛି। ଆର ମୁଖ୍ୟ କାରଣ କ'ଣ? ଜିଭ ରୂପୀ ଯେଉଁ ଇନ୍ଦ୍ରିୟ ଅଛି ସେ ସ୍ୱାଦ ସାଙ୍ଗରେ ବାନ୍ଧି ହେଇକିରି ଥାଏ। ଜିଭର ଆହାର ହେଲା ସ୍ୱାଦ। ଜିଭ ସ୍ୱାଦ ସାଙ୍ଗରେ ସଦାବେଳେ ପାଇଁ ବାନ୍ଧିଛନ୍ତି ହେଇକିରି ସ୍ୱାଦର ଆକାଂକ୍ଷାରେ, ସ୍ୱାଦର ମାନେ ଆଶା ଅଭିଳାଷରେ ସଦାବେଳେ ପାଇଁ ଜିଭ ବହିର୍ମୁଖୀ ଥାଏ। ଶରୀର ବି ବିଭିନ୍ନ ପ୍ରକାର ଆଲିଙ୍ଗନ, ବିଭିନ୍ନ ପ୍ରକାର ସ୍ପର୍ଶକୁ ଖୋଜୁଥାଏ। ଏହିପରିକା ଇନ୍ଦ୍ରିୟ ସଦାସର୍ବଦା ବହିର୍ମୁଖୀ ଥାଆନ୍ତି। ଇନ୍ଦ୍ରିୟ ଯେତେ ବହିର୍ମୁଖୀ ହେବେ ସେତେ ଠକାମିରେ ପଡ଼ିବେ, ସେତେ ଚଞ୍ଚଳ ହେବେ, ସେତେ ଅସ୍ଥିର ହେବେ। ଆପଣ ଜାଣିଛନ୍ତି, ଆମେ ବହୁତ ସାରା କଥା ଦେଖୁଛେ। ଆପଣ ଏ କଥାକୁ ଦେଖିଥିବେ, ଗୋଟେ ଭଅଁର ଫୁଲର ସୁଗନ୍ଧରେ ଫୁଲର ଯେଉଁ ରସକୁ ପିଇବା ସେ ବ୍ୟାକୁଳତାରେ ଆସିକିରି ଫୁଲ ଭିତରେ ବସିଯାଏ। ଆଉ ପଦ୍ମ ଫୁଲ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ, ଫୁଲଟା କ'ଣ ହୁଏ, ତା ପାଖୁଡ଼ା ଫେରେ ବନ୍ଦ ହେଇଯାଏ। ସେ ପାଖୁଡ଼ା ଭିତରେ, ସେ ପଦ୍ମ ପାଖୁଡ଼ା ଭିତରେ ସେ ଯେଉଁ ଭଅଁର ଫସିକିରି ମରିଯାଏ। ଆପଣ ଦେଖିଥିବେ ହାତୀକୁ ଧରିବା ସମୟରେ ଗୋଟେ ମାନେ ଗୋଟେ ମେଲ୍ ହାତୀ, ମାନେ ଗୋଟେ ପୁରୁଷ ହାତୀକୁ ଧରିବା ପାଇଁ ଗୋଟେ ସ୍ତ୍ରୀ ହାତୀକୁ ଲାଲସା ଦେଖାନ୍ତି। ସ୍ତ୍ରୀ ହାତୀର ମିଳନର ଲାଲସାରେ ହାତୀ ଦୌଡ଼ି ଦୌଡ଼ିକା ଯାଏ, କେଉଁ ଖାଲରେ ପଡ଼ିଯାଏ, କେଉଁ ଜାଲରେ ପଡ଼ିଯାଏ ଆଉ ଫସିଯାଏ। ଆପଣ ଦେଖିଥିବେ ମାଛ ସ୍ୱାଦର ଲାଲସାରେ, ଖାଦ୍ୟର ଲାଲସାରେ ବନିଶୀ କଣ୍ଟାକୁ ପାଟିରେ ଗିଳିଦିଏ ଆଉ ମାଛଟା ଫସିଯାଏ। ଆପଣ ଦେଖିଥିବେ ମାନେ ଏଇପରିକା ଖାଦ୍ୟ। ହରିଣ ଶବ୍ଦ ତ ବହୁତ, ମାନେ ଯେତେବେଳେ ଜଣେ ଶିକାରୀ ଆସନ୍ତି, ସେ ହରିଣକୁ କିଛି ଧ୍ୱନିକୁ ଶୁଣାନ୍ତି, କିଛି ସଙ୍ଗୀତକୁ ଶୁଣାନ୍ତି, କିଛି ଝୁମ୍ ଝୁମ୍ ଟାଇପ୍ରେ କିଛି ଧ୍ୱନିକୁ ଶୁଣେଇବେ। ହରିଣ ସେ ଧ୍ୱନିକୁ ଶୁଣୁଥିବ, ସ୍ଥିର ହେଇକି ଠିଆ ହେଇଥିବ, ଆଉ ସେ ଆରପଟେ ସର ଝୁକିକିରି ସେ ହରିଣକୁ ମାରିଦିଅନ୍ତି। ମାନେ ଦେଖନ୍ତୁ, ଇନ୍ଦ୍ରିୟଙ୍କୁ ମାଧ୍ୟମ କରିକିରି ଇନ୍ଦ୍ରିୟଙ୍କ ଅସ୍ଥିରତା, ମାନେ ଅସ୍ଥିରତାର କାରଣରୁ, ଇନ୍ଦ୍ରିୟଙ୍କ ଚଞ୍ଚଳତାର କାରଣରୁ ଇଏ ପଶୁମାନେ କେମିତି ଠକାମିରେ ପଡ଼ୁଛନ୍ତି, ତାଙ୍କ ପ୍ରାଣକୁ କେମିତି ହରେଇକି ବସୁଛନ୍ତି।
ମଣିଷମାନେ ବି ଏଇ ସଂସାରରେ ଆପଣ ଦେଖିଥିବେ, ଇନ୍ଦ୍ରିୟଙ୍କର ଦାସ ପାଲଟିକିରି, ଇନ୍ଦ୍ରିୟଙ୍କ ବଶୀଭୂତ ହେଇକିରି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟକୁ ନିଶାପାନ କରିକିରି ଶରୀରକୁ ରୋଗଗ୍ରସ୍ତ କରୁଥାନ୍ତି। ବିଭିନ୍ନ ପ୍ରକାର କାମ ବାଞ୍ଚନାରେ ମନକୁ ବାନ୍ଧି ଛନ୍ଦିଥାନ୍ତି। ଆଶା, ଅଭିଳାଷା, ମୋହ, ରୁଚି, ସ୍ପର୍ଶ, ଦୃଶ୍ୟ, ଶ୍ରବଣ ରୂପୀ ଇନ୍ଦ୍ରିୟଙ୍କର ବଶୀକରଣ ହେଇକିରି ଶରୀରକୁ ରୋଗଗ୍ରସ୍ତ କରୁଥାନ୍ତି, ମନକୁ ଅସ୍ଥିର ଚଞ୍ଚଳ କରୁଥାନ୍ତି, ଆଉ ମଣିଷ ଦାନବ ପାଲଟି ଯାଉଥାଏ। ଆମେ ଏଇ ସଂସାରରେ ଦେଖିଛେ। ତେଣୁକରି ଇନ୍ଦ୍ରିୟ ସଦାବେଳେ ପାଇଁ ବହିର୍ମୁଖୀ ଥାଏ। ଆଉ ଯେତେବେଳେ ଆପଣ ବିଧିବତ ଏ ଯେଉଁ ପୂର୍ବ ଯେଉଁ ଆମେ ସବୁ ସାଧନା କଥା ଚର୍ଚ୍ଚା ହେଲେ, ଯେଉଁ ବହିର୍ମୁଖୀ ସାଧନା, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଯେଉଁ ଆକୁ ସବୁ ଯେତେବେଳେ ପ୍ରତିଦିନ କରିବେ, ପ୍ରତିଦିନ ଜପ କରିବେ, ଆସନ ସିଦ୍ଧ କରିବେ, ପ୍ରାଣାୟାମ କରିବେ, ଧୀରେ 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 ଆପଣଙ୍କ ଇନ୍ଦ୍ରିୟ ସଂଯମିତ ହେବେ, ଇନ୍ଦ୍ରିୟଙ୍କର ଆହାର ସଂଯମିତ ହେଇଯିବ। ଇନ୍ଦ୍ରିୟ ଆଉ ବହିର୍ମୁଖୀ ହେବେନି, ଇନ୍ଦ୍ରିୟ ଆଉ ଚଞ୍ଚଳ ହେବେନି, ଇନ୍ଦ୍ରିୟ ଆଉ ବ୍ୟାକୁଳ ହେବେନି, ଇନ୍ଦ୍ରିୟ ସ୍ଥିର ହେଇଯିବେ। ଇନ୍ଦ୍ରିୟଙ୍କର ସେ ସ୍ଥିରତାକୁ, ଇନ୍ଦ୍ରିୟଙ୍କର ସେ ଅନ୍ତର୍ମୁଖୀକୁ, ଇନ୍ଦ୍ରିୟଙ୍କର ତାଙ୍କ ଆହାରର ଯେଉଁ ତାଙ୍କର ଯେଉଁ ପ୍ରତିରୋଧକୁ ହିଁ ପ୍ରତ୍ୟାହାର କୁହାଯାଏ। ପ୍ରତ୍ୟାହାରକୁ ଇଂଲିଶରେ ୱିଡ୍ରୋଲ୍ ଅଫ୍ ସେନ୍ସେସ୍ କହନ୍ତି। ୱିଡ୍ରୋଲ୍ ଅଫ୍ ସେନ୍ସେସ୍ ମାନେ ଯେଉଁ ସେନ୍ସ ଅର୍ଗାନ୍ସ ଅଛି, ସେ ନିଜକୁ ୱିଡ୍ରୋ କରିଦେଲା, ବହିର୍ମୁଖୀରୁ ଅନ୍ତର୍ମୁଖୀ ହେଇଗଲେ। ଆଖି ଦୃଶ୍ୟ ଦେଖିବ, କିନ୍ତୁ ଦୃଶ୍ୟର ସେ ଅନୁଭୂତି ସାଙ୍ଗରେ ଆଖି ବାନ୍ଧି ହେବନି। କାନ ଶବ୍ଦ ଶୁଣିବ, କିନ୍ତୁ କାନକୁ ଆଉ ସଙ୍ଗୀତ ଧ୍ୱନି ତରଙ୍ଗ ବାନ୍ଧି ପାରିବନି। ଜିଭକୁ କୌଣସି ସ୍ୱାଦ ବାନ୍ଧି ପାରିବନି, ଶରୀରକୁ କୌଣସି ସ୍ପର୍ଶ ବାନ୍ଧି ପାରିବନି, ନାକକୁ କୌଣସି ଗନ୍ଧ ସୁଗନ୍ଧ ବାନ୍ଧି ପାରିବନି। କାହିଁକିନା ଇନ୍ଦ୍ରିୟ ସହଜ ଭାବରେ ସୁଖ ନେବେ, ସହଜ ଭାବରେ ଅନ୍ତର୍ମୁଖୀ ହେଇକିରି ଆନନ୍ଦ ନେବେ। ଏ ସତ୍ୟକୁ ଆମେ ଅନେକ ଥର ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିଛେ। ଆନନ୍ଦ ସୁଖ ଆଜ୍ଞା ବାହାରେ ନାହିଁ, ଭିତରେ ଅଛି। This all the state of mind. ଏସବୁ ମନର ସ୍ଥିତି ଆମ ଭିତରେ ଅଛି। ଆମେ ଭାବୁଛେ ବାହାରେ ଆନନ୍ଦକୁ ସୁଖକୁ ପ୍ରାପ୍ତ କରୁଛେ, ବାହାରେ ନିର୍ଭରଶୀଳ ହେଇକିରି ଆନନ୍ଦକୁ ସୁଖକୁ ପ୍ରାପ୍ତ କରିବା ପାଇଁ ଆମେ ଅଜାଣତରେ, ଅବିଦ୍ୟାରେ, ଅସ୍ମିତାରେ, ବ୍ୟାକୁଳତାରେ, ଚଞ୍ଚଳତାରେ ଆମେ ବାହାରେ ଶାନ୍ତିକୁ ସୁଖକୁ ଖୋଜୁଛେ। କିନ୍ତୁ ସତ୍ୟ ହେଲା ଶାନ୍ତି ଭିତରେ ଅଛି, ଆନନ୍ଦ ଭିତରେ ଅଛି। ଏସବୁ ଷ୍ଟେଟ୍ ଅଫ୍ ମାଇଣ୍ଡ, ମନର ସ୍ଥିତି। ତେଣୁକରି ଯେତେବେଳେ ପ୍ରତ୍ୟାହାର ଘଟିତ ହେବ, ଆପଣ ଦେଖିବେ କେତେ ଶାନ୍ତି ଲାଗିବ, କେତେ ଆନନ୍ଦ ଲାଗିବ, ମନ ତୃପ୍ତ ରହିବ, ମନ ଶାନ୍ତରେ ରହିବ। ମାନେ ଏ ବ୍ୟାକୁଳତା, ଏ ଯେଉଁ ଇନ୍ଦ୍ରିୟଙ୍କର ଚଞ୍ଚଳତା କମିଯିବ, ଇନ୍ଦ୍ରିୟଙ୍କର ଏ ଯେଉଁ ବହିର୍ମୁଖୀ ହେଇକିରି ଖାଇବା, ପିଇବା, ଦେଖିବା, ଶୁଙ୍ଘିବା, ଚାଖିବା, ଏ ଯେଉଁ ବିଭିନ୍ନ ପ୍ରକାର ବୃତ୍ତିରେ ମନ ବାନ୍ଧିଛନ୍ଦି ହେଇଯାଇଥିଲା, ସେ ବୃତ୍ତିରୁ ମନ ନିଜକୁ ବଞ୍ଚିତ କରିବ। ଆଉ କାମ ଭାବନା ମନରେ ରହିବନି, ଆଉ କ୍ରୋଧ ଆପଣଙ୍କୁ କ୍ରୋଧିତ କରିପାରିବନି, ଆଉ ମୋହ ଆପଣଙ୍କ ଭିତରେ ଘଟିତ ହେଇପାରିବନି। କାହିଁକିନା ଆପଣ ଯେଉଁ ବହିର୍ମୁଖୀ ସାଧନା ସବୁ ଧୀରେ ଧୀରେ ସିଦ୍ଧ କରିଥିବେ, ଯାହାଦ୍ୱାରା କ'ଣ ହେବ, ଇନ୍ଦ୍ରିୟ ଶାନ୍ତ ହେଇଯିବ, ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଇଯିବ, ଇନ୍ଦ୍ରିୟ ପ୍ରତ୍ୟାହାର ଘଟିତ ହେଇଯିବ। ଯେତେବେଳେ ପ୍ରତ୍ୟାହାର ଘଟିତ ହେବ, ଇନ୍ଦ୍ରିୟ ଅନ୍ତର୍ମୁଖୀ ହେବେ। ହଁ ଆଜ୍ଞା, ଏ ଯେଉଁ ପ୍ରତ୍ୟାହାର ସାଧନା ଅଛି, ବହିର୍ମୁଖୀ ସାଧନାରୁ ଜଣେ ସାଧକକୁ ଅନ୍ତର୍ମୁଖୀ ସାଧନା ଯାଏ କନେକ୍ଟ କରେ, ମାନେ ବହିର୍ମୁଖୀରୁ ଅନ୍ତର୍ମୁଖୀ ସାଧନାରେ ପ୍ରତ୍ୟାହାର କନେକ୍ଟ କରେ। ଆଉ ଯେତେବେଳେ ଅନ୍ତର୍ମୁଖୀ ସାଧନା ପ୍ରାରମ୍ଭ ହେଇଯିବ, ଏସବୁ ଜିନିଷକୁ ଆପଣ ଯଦି ବିଧିବତ ଆଚରଣ କରୁଥିବେ, ସାଧନା କରୁଥିବେ, ଆପଣ ଦେଖିବେ ଅନ୍ତର୍ମୁଖୀ ସାଧନା ସହଜ ରୂପରେ ହେବ। ପ୍ରତ୍ୟାହାର ଘଟିତ ହେଲା ପରେ ହିଁ ଆପଣ ଧାରଣା କରିପାରିବେ। ଧାରଣା, ମନ ଯେତେବେଳେ ସ୍ଥିର ରହିବ, ଇନ୍ଦ୍ରିୟ ଯେତେବେଳେ ସଂଯମିତ ରହିବେ, ଇନ୍ଦ୍ରିୟଙ୍କର ଯେତେବେଳେ କ'ଣ ବ୍ୟାକୁଳତା ଚଞ୍ଚଳତା ରହିବନି, ସିଏ ଶାନ୍ତ ରହିବେ। ସେ ଧାରଣା କରିକିରି ଗୋଟେ ଜିନିଷକୁ ଶାନ୍ତତାରେ ସ୍ଥିରତାରେ ରଖିପାରିବେ। ଧାରଣା କରିବା କ'ଣ? ଗୋଟେ ସ୍ୱରୂପକୁ, ଆକାର ଆକୃତିକୁ ମାନସ ପାଟଳରେ, ମାନେ ମାନସ ପଟାଳରେ ମନ ଭିତରେ ଧାରଣ କରିକି ରଖିବା। ଏଇଟା ଆଜ୍ଞା ଗୋଟେ କଥା ଆମେ ନିହାତି ନିରୀକ୍ଷଣ କରିକି ବୁଝିବା ନିହାତି ଆବଶ୍ୟକ ଅଛି। ପ୍ରତ୍ୟାହାର ଘଟିତ ହେବ। ପ୍ରତ୍ୟାହାର ହେଲା ସାଧନାର ପ୍ରତିଫଳ। ପ୍ରତ୍ୟାହାରକୁ କରିବାକୁ ପଡ଼େନି, ପ୍ରତ୍ୟାହାର ଘଟିତ ହୁଏ। ଯେତେବେଳେ ଆପଣ ବିଧିବତ ପ୍ରତିଦିନ କିଛି ସମୟ ବସିକରି ଗୁରୁମନ୍ତ୍ର ସ୍ମରଣ କରିବେ, ଜପ କରିବେ, ସାଧନ ସିଦ୍ଧ କରିବେ, ଆଉ ୟମ ନିୟମ ଆସନକୁ ଆପଣ ବିଧିବତ ଆଚରଣ କରିବେ, ପ୍ରତିଦିନ ଯେତେବେଳେ କରିବେ, ଧୀରେ ଧୀରେ ପ୍ରତ୍ୟାହାର ଘଟିତ ହେବ। ଇଟ୍ ହ୍ୟାପେନ୍ସ। ପ୍ରତ୍ୟାହାର ସାଧନାକୁ କରିବାକୁ ପଡ଼େନି। ଆପଣ ଯେତେବେଳେ ପ୍ରତିଦିନ ୟମ ନିୟମକୁ ଆଚରଣ କରିବେ, ଆସନକୁ ସିଦ୍ଧ କରିବେ, ଆଉ ପ୍ରତିଦିନ ଯେତେବେଳେ ଆପଣ ପ୍ରାଣାୟାମ କରିବେ, ପ୍ରାଣାୟାମ ଏକ ବହୁତ ବଡ଼ ସାଧନା। କାହିଁକିନା ପ୍ରାଣବାୟୁ, ଗତ ଭିଡ଼ିଓରେ ଆମେ ଶିଖିଥିଲେ, ପ୍ରାଣବାୟୁ ହିଁ ପୁରା ଶରୀରକୁ ପରିଚାଳନା କରୁଛି।
ଯେତେବେଳେ ପ୍ରାଣବାୟୁକୁ ଆମେ ରୋକି ଦେଉଛେ, ପୁରା ଶରୀର ଶାନ୍ତ ହେଇଯାଉଛି, ମନ ଶାନ୍ତ ହେଇଯାଉଛି, ସବୁ ଅନ୍ତର୍ମୁଖୀ ହେଇଯାଉଛନ୍ତି। ଆଉ ପ୍ରାଣବାୟୁକୁ ଆଧାର କରିକିରି ଇନ୍ଦ୍ରିୟଙ୍କର ଯେଉଁ ଚଞ୍ଚଳତାକୁ, ଇନ୍ଦ୍ରିୟଙ୍କର ଯେଉଁ ବ୍ୟାକୁଳତାକୁ ଆମେ ଶାନ୍ତ କରିପାରିବା, ଆମେ ଅନ୍ତର୍ମୁଖୀ କରିପାରିବା। ତେଣୁକରି ପ୍ରତିଦିନ ନିହାତି ପ୍ରାଣାୟାମ କରିବେ, ଜପ କରିବେ, ଆସନ କରିବେ, ଏସବୁ ଜିନିଷ କରିବେ। ଏଇଟା ଆପଣ ଭାବୁଥିବେ ଈଶ୍ୱର ପ୍ରାପ୍ତି କରିବା ପାଇଁ ଏତେ ଜିନିଷ କରିବାକୁ ପଡ଼ିବ, ଆ ଦେହରେ ଆଜ୍ଞା କିଛି ନାହିଁ। କ'ଣ ଅଛି? ସତ୍ୟକୁ ଆଚରଣ କରିବା, ମିଛ କଥା କହିବାନି, ଅହିଂସା, କୌଣସି ଜୀବକୁ ଜନ୍ତୁକୁ ଆମେ ମାରିବାନି, ଆମେ ଈଶ୍ୱର ପ୍ରଣିଧାନ କରିବା, ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା, ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବା, ଆମେ କାମକ୍ରୀଡ଼ା କରିବାନି। ଆ ଦେହରେ ଆଚରଣ ଆଜ୍ଞା କିଛି ନାହିଁ। ଆଉ ଏତିକି ଆପଣ ମନେ ରଖନ୍ତୁ, ଯେଉଁ ଦିନଠୁ ଆପଣ ସାଧନା ଆରମ୍ଭ କଲେ, ଯେଉଁ ଦିନଠୁ ଆପଣ ସଂକଳ୍ପ ସିଦ୍ଧ ହେଇକରି ଜଣେ ସାଧକ ହେଲେ, ସେଇ ଦିନଠୁ ଆପଣ ଦେଖିବେ ଆପଣଙ୍କ ଶରୀର କେତେ ଆରୋଗ୍ୟ ରହିବ, ଆପଣଙ୍କ ମନ କେତେ ଶାନ୍ତ ସ୍ଥିର ରହିବ। ଆପଣ ଯେତେବେଳେ ପ୍ରତ୍ୟାହାର ଘଟିତ ହେବ, ଆପଣ ଦେଖିବେ ସେ ଆନନ୍ଦଠୁ ଆଜ୍ଞା ଏ ସଂସାରରେ କୌଣସି ଆନନ୍ଦ ଉଚ୍ଚରେ ନାହିଁ, କୌଣସି ଆନନ୍ଦ ପ୍ରତ୍ୟାହାର ରୂପେ ଆନନ୍ଦଠୁ ବଡ଼ ନାହିଁ। ସବୁଠୁ ବଡ଼ ଆନନ୍ଦକୁ, ଆନନ୍ଦ ତ ନୁହଁ, ପରମାନନ୍ଦ ପ୍ରାପ୍ତି କରିବେ ଆପଣ, ପରମାନନ୍ଦ ପ୍ରାପ୍ତି। ଏବେ ଆମେ କ'ଣ ନା ଆନନ୍ଦର ଠିକଣା ପାଇନେ, ଶାନ୍ତିର ଠିକଣା ପାଇନେ। ଆମେ ଶାନ୍ତିକୁ ଭୌତିକ ବସ୍ତୁ ପଦାର୍ଥରେ, ଖାଦ୍ୟ, ଦୃଶ୍ୟ, ଶ୍ରବଣ, ଗନ୍ଧ, ସ୍ପର୍ଶ ରୂପରେ ବାହାରେ ଖୋଜୁଛେ, କିନ୍ତୁ ସବୁ ଆମ ଭିତରେ ଅଛି। ଆନନ୍ଦର ସ୍ୱରୂପ ଆପଣ, ଆନନ୍ଦର ଲହଡ଼ି ଆପଣଙ୍କ ଭିତରେ ଉଙ୍କି ମାରୁଛି। ତେଣୁକରି ଯେତେବେଳେ ଏସବୁ ଜିନିଷକୁ ଆପଣ ଆଚରଣ କରିବେ, ଆ ଦେହରେ ନିହାତି ଆପଣଙ୍କର ଆନନ୍ଦ ଆଉ ଆରୋଗ୍ୟ ରହିବ, ଶରୀର ବି ଆରୋଗ୍ୟ ରହିବ, ମନ ବି ଶାନ୍ତ ସ୍ଥିର ରହିବ। ଆପଣ ଦେଖିବେ ଜୀବନର ସଠିକ୍ ସୁଖକୁ ସେଦିନଠୁ ନେବେ। ତେଣୁକରି ଆ ଦେହରେ ଯାହା ବି କୁହାହେଉଛି, ତା ଦେହରେ ଆପଣଙ୍କର ଲାଭ ହିଁ ଲାଭ ଅଛି, କିଛି ବି କ୍ଷତି ନାହିଁ। ଆମେ ଯେହେତୁ ବହିର୍ମୁଖୀ ହେଇଯାଇଛେ, ଇନ୍ଦ୍ରିୟ ଯେହେତୁ ଭୌତିକ ସଂସାରର ବନ୍ଧନରେ ବାନ୍ଧି ହେଇଯାଇଛନ୍ତି, ତେଣୁକରି ଆମେ ଖାଦ୍ୟ, ପେୟ, ଦୃଶ୍ୟ, ଶ୍ରବଣ, ସ୍ପର୍ଶ ଦ୍ୱାରା ଆନନ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ। ଆଉ ଅଜାଣତରେ ଆନନ୍ଦଠୁ ସେତେ ଦୂରେଇ ଯାଉଛେ, ଇନ୍ଦ୍ରିୟଙ୍କୁ ମନକୁ ସେତେ ଚଞ୍ଚଳ କରୁଛେ, ସେତେ ଅସ୍ଥିର କରୁଛେ। ତେଣୁକରି ଯେତେବେଳେ ଆପଣ ଧୀରେ ଧୀରେ ଏସବୁ କଥାକୁ ଆଚରଣ କରିବେ, ପ୍ରତ୍ୟାହାର ହେଲା ସାଧନାର ପ୍ରତିଫଳ, ପ୍ରତ୍ୟାହାର ହେଲା ସାଧନାର ରିଜଲ୍ଟ। ଆପଣଙ୍କୁ ପ୍ରତ୍ୟାହାର ରୂପରେ ସାଧନାର ପ୍ରତିଫଳ ମିଳିବ, ମନ ଶାନ୍ତ ରହିବ, ଇନ୍ଦ୍ରିୟ ଆଉ ବିଚଳିତ ହେବେନି। ଖାଦ୍ୟକୁ ଯେତିକି ଆବଶ୍ୟକ, ଯେଉଁଟା ଆରୋଗ୍ୟକର ଖାଦ୍ୟ ସେଇଟା ହିଁ ଗ୍ରହଣ କରିବେ। ଆଖି, ନାକ, କାନ, ଶରୀର, ଜିଭ କିଛି ଆପଣଙ୍କୁ ବାନ୍ଧି ପାରିବନି। ଆପଣ ଦେଖିବେ କେତେ ତୃପ୍ତ ରହିବେ, କେତେ ଶାନ୍ତ ରହିବେ, କେତେ ସ୍ଥିର ରହିବେ, ଆପଣଙ୍କ ଭିତରେ କେତେ ନମ୍ରତା, ଆପଣଙ୍କ ଭିତରେ କେତେ ଦୟା, ଆପଣଙ୍କ ଭିତରେ କେତେ ମଣିଷ ପଣିଆ ଜାଗୃତ ହେବ। ସେ ଦିନଠୁ ଆପଣ ସଠିକ୍ ସୁଖକୁ ନେବେ। ମନର ସେ ସ୍ଥିତିକୁ ଆପଣ ନିଜେ ଅନୁଭବ କଲେ ହିଁ ସେ ସ୍ଥିତିକୁ ଆପଣ ବୁଝିପାରିବେ, ତାକୁ ବ୍ୟାଖ୍ୟା କରି କହିହେବନି। ପରମାନନ୍ଦ ସ୍ଥିତି, ଆପଣ ବସିଛନ୍ତି ସ୍ୱତଃ ଶାନ୍ତିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ସ୍ଥିରତାରେ ଅଛନ୍ତି, ଯାହାକୁ ଦେଖୁଛନ୍ତି ଖୁସି ଲାଗୁଛି, କାହାଠୁ କିଛି ପାଇବାର ଆଶା ଅଭିଳାଷା ନାହିଁ, ମନ ଭିତରେ କିଛି ବାଞ୍ଛନା ନାହିଁ, ଇନ୍ଦ୍ରିୟ କିଛି ଚଞ୍ଚଳ ନାହାନ୍ତି, ଅସ୍ଥିର ନାହାନ୍ତି, ମନ ଶାନ୍ତ ଅଛି, ମନ ସ୍ଥିର ଅଛି। ସଠିକ୍ ଆନନ୍ଦ ସେତେବେଳେ ଘଟିତ ହେବ, ପରମାନନ୍ଦ ପ୍ରାପ୍ତି ସେଇ ଦିନଠୁ ଆପଣ କରିବେ। ତେଣୁକରି ପ୍ରତ୍ୟାହାର ଘଟିତ ହୁଏ। ପ୍ରତ୍ୟାହାରକୁ ଘଟିତ କରିବା ପାଇଁ ଆଜି ଯାଏ ଆମେ ଯେଉଁ ସାଧନା କଥା ଆମେ ଚର୍ଚ୍ଚା କରିଛେ, ସେ ସବୁ ଜିନିଷକୁ ଆପଣ ଧୀରେ ଧୀରେ ବିଧିବତ ଆଚରଣ କରିବେ ଆଉ ପ୍ରତ୍ୟାହାରର ସ୍ୱାଦକୁ, ଆନନ୍ଦକୁ ଆପଣ ଉଠେଇ ପାରିବେ। ପ୍ରତ୍ୟାହାର ଘଟିତ ହେଲା ପରେ ଧାରଣା କରିବା ଶିଖିବା ଆବଶ୍ୟକ ଅଛି, ମାନେ ତାପରେ ଯେଉଁ ସାଧନା ହେଲା ଧାରଣା। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ଧାରଣା କେଉଁ ପରିକା କରାଯାଏ, ଧାରଣା ସାଧନାକୁ ଚର୍ଚ୍ଚା ହେବା ଆଉ ଅନ୍ତର୍ମୁଖୀ ସାଧନାକୁ ପ୍ରାରମ୍ଭ କରିବା। ଆଶା କରୁଛି ଏସବୁ ଜିନିଷକୁ ଆପଣ ଆଚରଣ କରୁଥିବେ। ଆଉ ଯେତିକ ବି ଭିଡ଼ିଓ ଅଛି କ୍ରମବଦ୍ଧ ଦେଖିବେ, ସିରିଏଲ୍ ନମ୍ବର 1 ଠୁ ସିରିଏଲ୍ ନମ୍ବର 19 ଯାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଆପଣ ଦେଖିଲେ ସବୁ କଥା ସହଜ ଭାବରେ ବୁଝିପାରିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।